ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ କାଲି କହିଥିଲି ଯେ ମୁଁ କାଲି କଟକରେ, ମାନେ ମତଲବ କାଲି କଟକରେ ଥିଲି, ଏବେ ବି ଅଛି ମୁଁ କଟକରେ ଫ୍ରେଣ୍ଡସ୍ କଲୋନୀ। କାଲି ରାତିରେ ଥିଲି ଓମ୍ପିରେ ଯେଉଁ ଅଛି IAG ମେଡ଼ିକାଲରେ। ତ ସେଠି ଶୋଇ ସାରିଲା ପରେ ପୁଣି ସକାଳୁ ଭାଇଙ୍କୁ ନେଇକି ଆସିଥିଲି। କ'ଣ ଗୋଟେ କି ଡକ୍ଟର, ମୁଁ ନାଁଟା ଭୁଲି ଯାଇଛି, ଫ୍ରେଣ୍ଡସ୍ କଲୋନୀ ଭିତରେ। ସେ କହିଲେ ଚାଲ ହରି ଟିକେ ଜଲ୍ଦି ଯିବା, ବ୍ଲଡ଼ ଟେଷ୍ଟ କରିବା ଆଉ ବାକି ନମ୍ବରିଂ କରିବାକୁ ପଡ଼ିବ, କାହିଁକିନା କଟକରେ ନମ୍ବରିଂ, ବିନା ନମ୍ବରିଂରେ ଡକ୍ଟର ଦେଖିପାରିବେନି, ବହୁତ ହି ହଇରାଣ ହେବାକୁ ପଡ଼ିବ। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଥିଲୁ, ଖାଲି ବ୍ରସ୍ କରିଦେଇ ପଳେଇ ଆସିଥିଲୁ ଡାକ୍ତରଙ୍କ ପାଖକୁ। ଭାଇ ତ ଯାଇଛନ୍ତି, ଡାକ୍ତର ପାଖକୁ ଯାଇଛନ୍ତି, ତାଙ୍କର ବ୍ଲଡ଼ ଦେବେ ପ୍ଲସ୍ ଟିକେଟ୍ କରିବେ, ତାପରେ ଏମିତି ଲାଇନ୍ରେ ଛିଡ଼ା ହେବେ, ସାରିଲା ପରେ ଡକ୍ଟର ଦେଖିକି ଆସିବେ। ମୋ ଜୋରରେ ଭୋକ କରୁଥିଲା, ମୁଁ ଖାଇବାକୁ ଭାବୁଥିଲି, କିନ୍ତୁ ଏଠି କିଛି ନାହିଁ, ଖାଲି ଦୁଇ ତିନିଟା ଅଟୋ ଛିଡ଼ା ହେଇଛି, ବାକି ପଛରେ ଏମିତି କିଛି ମୁଁ କିଛି ଖାଇବାକୁ ପାଉନି। ବାରି ଜୋରେ ଭୋକ ବି କଲାଣି। ଦେଖିବା କେତେବେଳେ ଖାଇବା ଭାଗ୍ୟରେ ମିଳୁଛି। ଜୋରେ ତ ଭୋକ କଲାଣି, ଦେଖିବା ନହେଲେ ଭାଇଙ୍କର କାମ ସରୁ, ସରିଲେ ନହେଲେ ଆଗକୁ ଯିବି। ଆଉ ଠିକ୍ ଅଛି। ତ କାଲି ରାତିରେ ମୋ ସାଙ୍ଗ ସର୍ଜରୀ ସରିଲା। ସର୍ଜରୀ ସରିଲା ପରେ କାଲି ରାତିରେ ଖାଇବାକୁ ଗଲୁ, ରାତି 11:45 ବେଳକୁ ଖାଇବାକୁ ଗଲୁ। ମାନେ ଏତେ ଜୋରେ ଭୋକ ଲାଗୁଥିଲା, ତଥାପି ତେଲ ଛଣା ଜିନିଷ ଖାଇଲି, ଖାଇଲା ପରେ ହିଁ ଭୋକ ଲାଗିଲା। ମୁଁ ଭୋକ ସମ୍ଭାଳି ପାରିଲିନି। ଭାଇ ହେରିକା ଆସିଲା, କହିଲେ ଟିକେ ରହିଯାଅ ଆଉ ବାବାଙ୍କର ସର୍ଜରୀ ସରିଯାଉ, ତାପରେ କହିଲେ ଖାଇବା। ହଉ ଠିକ୍ ଅଛି। ସରିଲା ପରେ ଆମେ ଯାଇ ଖାଇଲୁ। ଖାଇ ପୁଣି ରାତିରେ ଯେଉଁ ଶୋଇଲୁ, ମଶା ଏତେ ଜୋର କାମୁଡ଼ିଲେ ଯେ ମାନେ ଇମାଜିନ୍ ବାହାରେ, ଏତେ ମଶା, ଏତେ ମଶା। ତାପରେ ଜାଣିଛନ୍ତି, ମେଡ଼ିକାଲ ଆସିବେ ମାନେ ଆପଣ ତ କେବେ ଶାନ୍ତିରେ ଶୋଇପାରିବେନି କି ଶାନ୍ତିରେ ଖାଇପାରିବେନି। କଟକରେ ଏମିତି କିଛି ମାନେ କେଉଁ ମେଡ଼ିକାଲ ନାହିଁ ଯେ ତୁମେ ଡକ୍ଟରକୁ, ସରି, ତମେ ପେସେଣ୍ଟ ନେଇକି ଆସିବ, ପେସେଣ୍ଟ ନେଇକି ଆସିଲା ପରେ ଶାନ୍ତିରେ ଶୋଇବ। ମେଡ଼ିକାଲରେ କେବେ ଶାନ୍ତିରେ ଶୋଇପାରିବେନି, ମୁଁ ଭଲସେ ଜାଣିଛି। ଯାହା ବି ହଉ, କଷ୍ଟମଷ୍ଟରେ ଶୋଇପଡ଼ିଲି। ମଶା କାମୁଡ଼ା, ଯାହା କାମୁଡ଼ା କଲା, ନିଦ ବି ହଉନି। ମୋ ଆଖି ଏପର୍ଯ୍ୟନ୍ତ ପଡ଼ୁଛି, ଏତେ ଜୋର ନିଦ। ଦେଖିବା ଆଗକୁ କ'ଣ ହେଉଛି, ଯାହା ହବ ମୁଁ ଆପଣଙ୍କୁ ଜଣେଇବି। ଚାଲନ୍ତୁ ଖାଇବାକୁ ଯିବା। ଭାଇମାନେ, ଯେଉଁମାନେ ବଜ୍ରକବାଟି ଟ୍ରାଫିକରେ ବିନା ହେଲମେଟ୍ କିମ୍ବା ବିନା ସିଟ୍ ବେଲ୍ଟରେ କ୍ରସ୍ କରୁଛନ୍ତି, ଟିକେ ଦେଖି ଚାହିଁକି, କାହିଁକିନା ସେ ଦେଖୁଥିବେ ପୋଲିସ ଭାଇ ଜଣେ ଠିଆ ହେଇଛନ୍ତି, ଟ୍ରାଫିକ୍ ପୋଲିସ। ସେ ମୋବାଇଲରେ ପୁରା ଫଟୋ, ପୁରା ଭିଡ଼ିଓ କ୍ୟାପଚର କରୁଛନ୍ତି। ଦେଖି ଚାହିଁ ଟିକେ ଯିବେ ଭାଇମାନେ, ନହେଲେ ଫାଇନ୍ ଲାଗିଯିବ ପୁରା। ଦେଖନ୍ତୁ, ସେ ଠିଆ ହେଇଛି ହ୍ୱାଇଟ୍ କଲର୍ର ଏଇଟା, ପୁରା ଫଟୋ ଭିଡ଼ିଓ ପୁରା ମାରୁଛନ୍ତି। ଟିକେ ଦେଖି ଚାହିଁକି ଯିବେ, ନହେଲେ ପୁରା ଫାଇନ୍ ପଡ଼ିଯିବ। ତ ସାଙ୍ଗମାନେ, ଫାଇନାଲି ମଉସାଙ୍କର ଡିସଚାର୍ଜ ହେଲା IAG ହସ୍ପିଟାଲରୁ। ଯେହେତୁ ତାଙ୍କର ଏଇଟା ଅଲଗା କିଛି ରୋଗ ଥିଲା ସକାଶେ ଏଠିକି ଆମେ ଏମର୍ଜେନ୍ସି ପାଇଁ ଆଣିଥିଲୁ। ବାକି ମଉସାଙ୍କର ପୁଣି କ୍ୟାନ୍ସର ପାଇଁ ଟେଷ୍ଟ ହେବ, ତାର ଠିକ୍ଠାକ୍ ଅଛି କି ନାହିଁ, ପୁଣି କେବେ ଆସିବାକୁ କହିବ ଡକ୍ଟର। ତା ପୁଣି ଆମେ ନେଇକି ଯିବୁ SCBକୁ। ତ କେମୋ ଦିଆହେଉଛି, ତ ପୁଣି କେବେ କେମୋ ଦିଆଯିବ, ଭଲ ମନ୍ଦ କ'ଣ ଭଲ ମନ୍ଦ ପଚାରିବା ପାଇଁ ଯିବୁ ଏବେ। ତାପରେ ସେଠୁ ବାହାରିବୁ ଘରକୁ। ଇଏ ହେଉଛି ଓମ୍ପି ଛକ, ଯେ ନୀଲ କଲମ, ନୀଲ କମଲ ସ୍ଲିପ୍ ଲେଖା ହେଇଛି। ତା ସାଇଡ଼୍ରେ ଅଛି ସୁଜୁକି ଜେନୁଇନ୍ ପାର୍ଟସ୍ ଦୋକାନ, ତା ସାଇଡ଼୍ରେ ଅଛି AIG hospital. ଏବେ ତ ଖାଇଦେଇକି ଆସିଲୁ, ଚାଲନ୍ତୁ ଯିବା ଆଉ ତାଙ୍କୁ ନେଇକି ଟିକେ SCB medical ଯିବା, SCB medical ହେଇକି ଘରକୁ ଯିବା। ଆଉ ବହୁତ ହଇରାଣ, ବହୁତ ଅପେକ୍ଷା କଲା ପରେ 2 ଦିନ ପରେ ଆଜି ବାହାରିଲୁ, ଘରକୁ ଯିବୁ। ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ବାହାରିଲୁ କଟକରୁ। ଦେଖିପାରୁଥିବେ ମଉସା ହେରିକା ବସିଛନ୍ତି, ଏପଟେ ଭାଇ ଛିଡ଼ା ହେଇଛନ୍ତି। ଆଉ ଇଏ ହେଉଛି ଆମର ରାଣୀହାଟର କ୍ଲକ୍ ଟାୱାର। ଆଉ 2-4 ମିନିଟ୍ ଲାଗେ, 5 ମିନିଟ୍ ଲାଗେ, ତାପରେ ବାହାରିଯିବୁ। ଆଉ 5 ମିନିଟ୍ ପରେ ବାହାରିଯିବୁ। ସମସ୍ତଙ୍କର କାମ ସରିଗଲା ଆମର। ଭାଇ ଏଠି ଫଳ କିଣିଲେ, ଫଳ କିଣା ସରିଗଲା, ତାପରେ ବାହାରିଯିବୁ। ଆଉ ସବୁ କାମ ସରିଗଲା। ବାକି ଯୋଉଟା SCB ଯିବାର ଥିଲା, SCB ସେଟା ନ ଯାଇକି ଡକ୍ଟର ମନା କଲେ, କହିଲେ ଏବେ ନାହିଁ, ପରେ ଦେଖେଇବ, ଏବେ ଘରକୁ ଯାଆନ୍ତୁ। ଆମେ ଫାଇନାଲି ଘରକୁ ବାହାରିଲୁ, ଘରକୁ ପଳେଇବୁ। ଚାଲନ୍ତୁ ଘରକୁ ଯିବା। ହଉଛି SCB, ଚାଲନ୍ତୁ ଯିବା।
ବାରିକି ଚାଲି ଯାଇକି।
ତ ସାଙ୍ଗମାନେ, ମୁଁ ଏବେ ଜଷ୍ଟ ଘର ପାଖରେ ଆସି ପହଞ୍ଚିଲି।
ଦେଖିପାରୁଥିବେ, ଘର ପାଖରେ ଆସି ପହଞ୍ଚିଲି। ଆଉ ବାକି ବହୁତ ହଇରାଣ ହରକତରେ ହେଇ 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 ଘରେ ଆସିକି ପହଞ୍ଚିଲି। ଯାହା ବି ହଉ, ସବୁ ଭଲରେ ଭଲରେ ଆସି ଘରେ ପହଞ୍ଚିଗଲି। ମଉସା ବି ଘରେ ତାଙ୍କ ଘରେ ଛାଡ଼ି ଦେଇକି ଆସିଲି ବହୁତ ଭଲରେ, କାହାର କିଛି କ୍ଷତି ବି ହେଇନି। ସେ ମଉସା ଟିକେ ଯେହେତୁ ଏଠି ପାଇପ୍ ପଶିଛି, ଏଠି ପାଇପ୍ ପଶିଛି, ତାଙ୍କୁ ଟିକେ କଷ୍ଟ ହେଉଛି, ମାନେ କିଛି ଖାଇ ତ ପାରିବେନି ସବୁ। ମାନେ ଏପଟେ ନାକ ଗୋଟେ ପାଇପ୍ ରହିଛି, ଏପଟେ କ'ଣ ସବୁ ପାଣି ଭଳିଆ କ'ଣ ପିଉଛନ୍ତି, ସେଗୁଡ଼ା ପିଇ ପିଇ ରହିବେ। ବାକି ସବୁ ଠିକ୍ଠାକ୍ ଅଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏତିକି ଥିଲା। ପୁଣି ଦେଖା ନେକ୍ସଟ ଏପିସୋଡ଼ରେ। ରହିଲି, ଜୟ ଜଗନ୍ନାଥ।